ଓଡ଼ିଶା ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାଶୟ। ନିଶ୍ଚୟ ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ମହତ୍ୱପୂର୍ଣ୍ଣ ଦିନ। ଏହା ଗର୍ବର ବିଷୟ ଯେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ମୋଟ 4113 ଜଣଙ୍କୁ ଆଜି ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଆଜିର ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅବସରରେ ନବନିଯୁକ୍ତ 3215 ଜଣ ଟିଜିଟି ଶିକ୍ଷକ ସରକାରକୁ ଆସିବା ପୂର୍ବରୁ ସଂକଳ୍ପ କରିଥିଲୁ ଯେ ବିଭିନ୍ନ ବିଭାଗରେ ଖାଲି ପଡ଼ିଥିବା 1,50,000 ପଦବୀ ସ୍ୱଚ୍ଛ ନିୟମ ଅନୁସାରେ ପୂରଣ କରିବୁ।
ଏକ ଶକ୍ତିଶାଳୀ କରିବା ପାଇଁ, ସମୃଦ୍ଧ ଓଡ଼ିଶା ବନେଇବାରେ, ବିକଶିତ ଓଡ଼ିଶା ବନେଇବାରେ ଭାଗିଦାରିତ ହେଇଛନ୍ତି। ତା ସହିତ ନିଜ ପରିବାରର, ନିଜ ପିତାମାତାଙ୍କର ଆପଣମାନେ ଶ୍ରଦ୍ଧାର ଭାଜନ ହେଇପାରିଛନ୍ତି।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶାର ଶିକ୍ଷାମନ୍ତ୍ରୀ ମାନ୍ୟବର ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି, ଯାହାଙ୍କର ଦ୍ୱାରା ଆଜି ମୁଁ OPSC PGT ଭାବରେ ମୁଁ ନିଯୁକ୍ତ ହୋଇପାରିଛି।
ମୁଁ ପାଇଛି LTR Hindi ଟିଚରରେ। ଏଥିପାଇଁ ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଆମର ଶ୍ରୀଯୁକ୍ତ ଓଡ଼ିଶାର ଗର୍ବ ଏବଂ ଗୌରବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ତଥା ଏଥିସହିତ ମୁଁ ଆମର SME ଡିପାର୍ଟମେଣ୍ଟକୁ, ଏହା ସହିତ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଆମର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ ମହାଶୟଙ୍କୁ।
ସ୍କୁଲ ଲେବୁଲରେ ଆମେ ପ୍ରତ୍ୟେକ ଛାତ୍ରମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରିବୁ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଜୀବନ ଭରି ଚେଷ୍ଟା କରିବୁ।